ମୋ ନାଁ ରାଜନ କୁମାର ଦାସ। ମୋତେ ଅବଶ୍ୟ ବାଣୀବିହାରରେ ସମସ୍ତେ ମୁଁ ରାଜୁ ହିସାବରେ ପରିଚୟ, ମୋତେ ରାଜୁ ବୋଲି ସମସ୍ତେ ଜାଣନ୍ତି। ପିଲାବେଳେ ତ ମୋ ବାପାଙ୍କ ପାଖରୁ ମୁଁ ଦେଖିଛି, ବାପାଙ୍କ ଗାଈ ଗୋରୁ ପଶୁ ପକ୍ଷୀକି ସମସ୍ତଙ୍କୁ ଖାଇବାକୁ ଦେବା, ଇଏ କରିବା, ସେଇଟା ମୋତେ ଅନୁପ୍ରାଣିତ କରିକି ତାପରେ ଏବେ ମୁଁ ଦିଏ ଅଳ୍ପ ବହୁତ। କିନ୍ତୁ ଲକଡାଉନରେ ସକାଳେ ସନ୍ଧ୍ୟାରେ ଗାଈ କୁକୁର ବାଣୀବିହାରରେ ବାହାରେ ଯୁଆଡ଼େ ବି ଯେତିକି ମାନେ ଯେଉଁ ଜାଗାକୁ ଯାଏ, ସେ ବମ୍ବେ ହେଉ, ହାଇଦ୍ରାବାଦ ହେଉ, ସେ ଢେଙ୍କାନାଳ ହେଉ, ଆମ ଢେଙ୍କାନାଳ, ମୁଁ ଯୁଆଡ଼େ ଯାଏ ସବୁଠି ବି ଦିଏ। ଏବେ ବି କଟକ ଯାଇଥିଲି, ସେଠି 3-4 ଦିନ ଝିଅ ଘରେ ରହିଥିଲି। ସେଠି ବି ମୁଁ ଦେଖିଲି ଗାଈ ଗୋରୁ ଷଣ୍ଢ ଯାହା ଯେତେ ଦେଖେ, ମୋ ପାଖେ ଯେତିକି ଯାହା ସକ୍ଷମ ଥାଏ ମୁଁ ଦିଆଦୁଇ କରେ। ଆଉ ଏସବୁ ଦେବା ଭିତରେ ମୋତେ ବହୁତ ଆନନ୍ଦ ମିଳେ। ଦେଲାବେଳେ ମୁଁ ଭାବିପାରୁନି ଏତିକି ପଇସା ଦେଇ, ଏତିକି ମୋ ପାଖେ ନାହିଁ, ମୁଁ କେମିତି ଯିବି, କ'ଣ ଖାଇବି ବି ମୁଁ ଚିନ୍ତା କରେନି। ଆଉ ବହୁତ ମୋତେ ଆନନ୍ଦ ମିଳେ। ପିଲାମାନେ ବହୁତ ସାହାଯ୍ୟ କରନ୍ତି, ଆଉ ବିଶେଷ କରି ବାଣୀବିହାର ପିଲାମାନେ ଏସବୁ ବି ମୋତେ ବହୁତ ଏନକରେଜ୍ କରିଛନ୍ତି, ଆଉ ସେଥିପାଇଁ ମୋତେ ବହୁତ ଆନନ୍ଦ ମିଳେ। ଆଉ ପଇସା ମୁଁ ନିଜେ ସବୁ ଦିଆଦୁଇ କରେ। ଚିହ୍ନା ପରିଚୟ କେତେ ଜଣ ବି ମୁଁ ଦେଖିଛି ଯେଉଁମାନେ ଦେବାକୁ ସକ୍ଷମ ନୁହଁ, ମୁଁ ବି ଗୋଟେ ଜଣେ ଜଣେ ପିଲା ମୋତେ 2 4 ଜଣ ପିଲା ଦେଇଛନ୍ତି, ସେ ଏତେ ପଇସା ମୋତେ ଦେଇଛନ୍ତି, ତାଙ୍କର ସେତିକି ଦେବାର ମୁଁ ଭଲ ଭାବେ ଫିଲ୍ କରି ସକ୍ଷମ ନୁହଁ। ମୁଁ ବି ବଡ଼ ଆଶ୍ଚର୍ଯ୍ୟ ହୁଏ ଯେମାନେ ମୋର ଦେଖିକି ଏଇ ଫେସବୁକ୍ରେ ଇଏରେ ଦେଖିକି ଏମାନେ ମୋତେ ଏନକରେଜ୍ ହେଇ ପଇସା ପତ୍ର ଦିଅନ୍ତି, ସେଇ ସବୁ ଦିଅନ୍ତି। ତାପରେ ମୋ ପିଲାମାନେ ବି ମୋତେ ବହୁତ ହେଲ୍ପ କରନ୍ତି। ମୋ ପୁଅ ଝିଅ ଚାକିରି କରିଛନ୍ତି, ସେମାନେ ବି ଲକଡାଉନରେ ଆସିକି ବାଣୀବିହାରରେ ଥିଲେ ମୋ କ୍ୱାର୍ଟରରେ, ସେମାନେ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି, ଗାଡ଼ିରେ ଦେବା ନେବା, ରାନ୍ଧିବା। ସମସ୍ତେ ଘରେ ମୋର ସମସ୍ତେ, ମୋ ସ୍ତ୍ରୀ ରାନ୍ଧାରୁନ୍ଧି କରିଦିଏ, ହଷ୍ଟେଲ ଯେତେବେଳେ ତାକୁ ରନ୍ଧାରୁନ୍ଧି କରେ, ଆଣିକି ସକାଳେ ସନ୍ଧ୍ୟାରେ ସବୁ ଦିଏ। ବାହାରୁ ଫଳମୂଳ ବିସ୍କୁଟ ସବୁ ମୋ ପଇସା। ଆଉ ଜଣେ ମୋର ରମାକାନ୍ତ ମିଶ୍ର ବୋଲି ଥିଲେ, ସେ ଏବେ ଖଣ୍ଡଗିରି ରହୁଛନ୍ତି, ସିଏ ବି ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ଏଇଟା ଅନ୍ୟମାନଙ୍କୁ ମୋର ଏତିକି ଅନୁରୋଧ ଯେ ସମସ୍ତେ ଏଇଭଳି ଜିନିଷ ଆପଣ ସକ୍ଷମ ଅନୁସାରେ, ମୁଁ କହୁନି ଯେ ମୁଁ ଯେମିତି କରୁଛି ଆପଣ ସେୟା କରନ୍ତୁ, ବାହାରେ ଫୋପଡ଼ା ଫୋପଡ଼ି ନ କରନ୍ତି। ପଶୁ ପକ୍ଷୀ ବାହାରେ ଏଠି ଖରାଦିନ ପଶୁ ପକ୍ଷୀ ବି ମରି ଯାଉଛନ୍ତି, ଇଏ କରୁଛନ୍ତି, ପାଣି ବି ହେଉନି, ତାଙ୍କୁ ପାଣି ଟିକେ ବି ଘର ସାମ୍ନାରେ ରଖିବେ। ଯାହା ଆପଣ ଡଷ୍ଟବିନ୍ ନ ଫୋଡ଼େଇ ଖାଇବା ଜିନିଷ ନ ଫୋପାଡ଼ିକି ସେଇଟା ପଶୁ ପକ୍ଷୀ ଦେଇଦେଲେ ମୋ ମତରେ ବହୁତ ଭଲ। କାହିଁ ସେମାନେ ଆମର ପ୍ରକୃତିର ବରଦାନ, ଆଉ ସେ ବହୁତ ଭଲ ଲାଗେ ଏସବୁ ଜିନିଷ, ମୋତେ ବହୁତ ଆନନ୍ଦ ମିଳେ। ଆଉ ପଶୁପକ୍ଷୀ ଯାହା ହେଇଛି, ମୁଁ ବି କୌଣସି ମଣିଷମାନଙ୍କଠୁ ଏତିକି ଆଫେକ୍ସନ୍ ପାଇନି, ଆଜି ବି କହୁଛି ମୁଁ।